ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଜରିଆରେ ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଗୁଡ଼ିଏ ବିଷୟ ଶିକ୍ଷା ଦେଉଛନ୍ତି। ତାଙ୍କ ନାମର ସ୍ତୁତି, ପ୍ରଶଂସା, ଆଦର, ମହିମା, ଗୌରବ ଯୁଗେ ଯୁଗେ ହେଉ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ପିଲାଙ୍କ ସୁରକ୍ଷା ବାପା ହାତରେ। ପିଲାଙ୍କ ସୁରକ୍ଷା ବାପା ହାତରେ। ଜଣେ ବାପା ନିଜର ପରିବାର ପାଇଁ ଯାହା କରିପାରେ, ଅନ୍ୟ କେହି ତାହା କରିନପାରନ୍ତି। କିନ୍ତୁ ଆଜିର ବାପାମାନେ ପିଲାଙ୍କ ପାଇଁ ସବୁ ଦେଇପାରୁଛନ୍ତି, କିନ୍ତୁ ବାସ୍ତବିକ ସୁରକ୍ଷା ଦେଇପାରୁନାହାନ୍ତି। ପିଲାଙ୍କ ପାଇଁ ଅର୍ଥ ଉପାର୍ଜନ କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେମାନେ ଆପଣାର ସ୍ୱପ୍ନ ସବୁ ଜଳାଞ୍ଜଳି କରୁଛନ୍ତି, କିନ୍ତୁ ପିଲାଙ୍କ ପାଇଁ ବାସ୍ତବରେ ଯାହା କରିବା ଉଚିତ ତାହା ସେମାନେ କରିପାରୁନାହାନ୍ତି। ମୁଁ ଆପଣଙ୍କ ପାଇଁ ବାଇବଲର ପୁରାତନ ନିୟମ ଏବଂ ନୂତନ ନିୟମର ଦୁଇଟି ବାପାଙ୍କର କଥା କହିବା ପାଇଁ ଚାହେଁ। ଆଦି ପୁସ୍ତକ ତାର 6 ପର୍ବ ଆମେ ଦେଖୁଛୁ ନୋହଙ୍କ ବିଷୟରେ। ନୋହ ଗୋଟେ ଭ୍ରଷ୍ଟ, କଳଙ୍କିତ, ଦୁରାଚାରୀ ସମାଜରେ ପ୍ରଭୁଙ୍କ ସହିତ ଗମନାଗମନ କଲେ। ସେ ଜଗତ ସହିତ ତାଳ ମିଶାଇକି ଚାଲି ନାହାନ୍ତି। ଗୋଟେ ବାପା ଯଦି ପରିବାରକୁ ରକ୍ଷା କରିବା ପାଇଁ ଚାହାନ୍ତି, ପ୍ରଥମରେ ସେ ପ୍ରଭୁଙ୍କ ସହିତ ଚାଲିବା ଦରକାର। ଯେଉଁମାନେ ପ୍ରଭୁଙ୍କ ସହିତ ଚାଲନ୍ତି, ତାଙ୍କ ପରିବାରକୁ ସେମାନେ ରକ୍ଷା କରିପାରନ୍ତି। ଆଦି ପୁସ୍ତକ 7 ପର୍ବ ତାର 1 ପଦ ଲେଖାଯାଏ, ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର। ତୁମେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମକୁ ଧାର୍ମିକ ଦେଖିଅଛୁ। ଯେତେବେଳେ ଗୋଟେ ବାପା ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଆନ୍ତି, ସେ ଆପଣା ପରିବାରକୁ ରକ୍ଷା କରିପାରନ୍ତି। ଆମେ ଦେଖୁ ଯେ ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଆଉ ସାଧୁ ଲୋକ ଥିଲେ ବୋଲି ଲେଖାଯାଏ। ଆଦି ପୁସ୍ତକ ତାର 6 ପର୍ବ 9 ପଦ ଲେଖାଯାଉଛି, ସେ ଧାର୍ମିକ ଥିଲେ ଏବଂ ସାଧୁ ବ୍ୟକ୍ତି ଥିଲେ। ତେଣୁ ସେ ଆପଣା ପରିବାର, ନିଜର ଯୋଉ ସ୍ତ୍ରୀର ଆଉ ପିଲାମାନଙ୍କୁ ସେ ରକ୍ଷା କରିପାରିଲେ। ଆଜି ଗୋଟେ ବାପାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ରହୁଛି ଆପଣା ପିଲାମାନଙ୍କୁ ରକ୍ଷା କରିବା। ଆଜି ଆମେ ଯେଉଁ ସମୟରେ ବସବାସ କରୁଛୁ, ଏ ପ୍ରକାର ସମୟ ହୁଏତ କେବେ ଆସିନଥିଲା, ଆଉ ଆଗକୁ ମଧ୍ୟ ସାଂଘାତିକ ସମୟ ଆସିବା ପାଇଁ ଯାଉଛି। ମୁଁ ପ୍ରତ୍ୟେକ ବାପାଙ୍କୁ କହିବା ପାଇଁ ଚାହେଁ, ବାପାମାନଙ୍କର କର୍ତ୍ତବ୍ୟ କେମିତି ପିଲାଙ୍କୁ ରକ୍ଷା କରିବେ। ଆମ ପିଲାମାନଙ୍କୁ ଆମେ ଶିକ୍ଷା ଦେଲୁ, ଆମେ ସେମାନଙ୍କ ପାଇଁ ଯାହା କରିପାରିବୁ ଆମର ସମସ୍ତ ସମ୍ବଳ ଦେଇ ଆମେ ଚେଷ୍ଟା କରିଛୁ, କିନ୍ତୁ ଆଜି ଆମ ପିଲାମାନେ ବିନାଶର ଦ୍ୱାର ଦେଶରେ ଅଛନ୍ତି। ସେମାନେ ଜଗତ ପଛରେ ଧାଉଁଛନ୍ତି, ଆଉ ପିଲାମାନେ ନାନା ପ୍ରକାର ଅସଙ୍ଗତ କାର୍ଯ୍ୟ, କିଏ ଡ୍ରଗ୍ସ ନେଉଛି, କିଏ ଅସଙ୍ଗତ ସମ୍ପର୍କ ରହିଛି, ଆଉ ଜଗତର ପାପରେ ଛନ୍ଦି ହେଇକି ରହିଛନ୍ତି। ଆଉ ପିତାମାନେ ଲାଚାର ଭଳିଆ ଦେଖାଯାଉଛନ୍ତି। ସେମାନେ ଭାବୁଛନ୍ତି ମୋ ଦେହ ଆଉ କିଛି ହେଇପାରିବ ନାହିଁ, ମୁଁ ଯାହା କଲି, ମୁଁ ସବୁ କଲି, କିଛି ହେଇନାହିଁ। କିନ୍ତୁ ପିତାମାନେ, ମୁଁ କହିବା ପାଇଁ ଚାହେଁ, ବାପାମାନେ ଯଦି ପ୍ରଭୁଙ୍କ ସହିତ ଚାଲିବା ପାଇଁ ଆରମ୍ଭ କରିବେ, ପ୍ରଭୁ ସେମାନଙ୍କୁ ଧାର୍ମିକ ଗଣନା କରିବେ, ଆଉ ଏ ଭ୍ରଷ୍ଟ ଜଗତରୁ ସେମାନେ ଆପଣା ପରିବାରକୁ ରକ୍ଷା କରିପାରିବେ। ପ୍ରତ୍ୟେକ ବାପାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି, ପ୍ରଭୁଙ୍କ ସହିତ ଗମନାଗମନ କରନ୍ତୁ ଏବଂ ପରିବାରକୁ ରକ୍ଷା କରନ୍ତୁ। ସପରିବାରକୁ ରକ୍ଷା କରିବା ଆପଣଙ୍କର ସର୍ବାଗ୍ରେ କର୍ତ୍ତବ୍ୟ ଅଟେ। ଆଉ ଗୋଟିଏ ପରିବାରକୁ ଆମେ ଦେଖୁଛୁ ପ୍ରେରିତ ପୁସ୍ତକ ତାର 16 ପର୍ବରେ ତାର 30-31 ପଦରେ, ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ଗୋଟେ ପ୍ରଶ୍ନ ଚିହ୍ନ। ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ସେଇଠି ଆମେ ଦେଖୁଛୁ ନୋହ ସପରିବାର ରକ୍ଷା ପାଇଲେ। କାହିଁକି? ସେ ପ୍ରଭୁଙ୍କ ସହିତ ଗମନାଗମନ କଲେ, ସେ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଗଲେ, ତେଣୁ ସେ ଆପଣା ପରିବାରକୁ ରକ୍ଷା କରିପାରିଲେ। ଏଠି ଆମେ ଦେଖୁଛୁ ସେଇ କାରାରକ୍ଷକ ଯେ ଅସ୍ତବ୍ୟସ୍ତ ହେଉଛନ୍ତି, କ'ଣ କରିବେ ସେ ଜାଣିପାରୁନାହାନ୍ତି। ଏପରି ସମୟରେ ପ୍ରଭୁଙ୍କ ଦାସମାନଙ୍କୁ ପଚାରୁଛନ୍ତି, ମହାଶୟମାନେ, ମୁଁ କ'ଣ କରିବି? ସେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ। ମୁଁ ପଚାରିବା ପାଇଁ ଚାହେଁ ଆଜିର ବାପାମାନଙ୍କୁ, ଆପଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି କି? ଅନେକ ନିଜର ସମ୍ବଳରେ ବିଶ୍ୱାସ କରନ୍ତି, ଅନେକ ନିଜର ସକ୍ଷମତାରେ ବିଶ୍ୱାସ କରନ୍ତି, ଅନେକ ସେମାନଙ୍କର ଗୁଡ଼ିଏ ବଡ଼ ବଡ଼ ଲୋକ ମୋର ହ୍ୟାଣ୍ଡ ଅଛି ବୋଲି ବିଶ୍ୱାସ କରନ୍ତି, ନାଇଁ ମୋ ପିଲାଙ୍କ ପାଇଁ ମୁଁ ସବୁ କରିପାରେ ବୋଲି ବିଶ୍ୱାସ କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛନ୍ତି କି? ଯେଉଁ ପିତାମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ, ସେମାନେ ଆପଣା ପରିବାରକୁ ରକ୍ଷା କରିପାରିବେ। ସପରିବାରକୁ, ସ୍ୱାମୀ ସ୍ତ୍ରୀ ରକ୍ଷା ପାଇବେ ତାହା ନୁହଁ, ପିଲାମାନଙ୍କୁ ମଧ୍ୟ ରକ୍ଷା କରିପାରିବେ। ଆଜି ମୁଁ ପ୍ରତ୍ୟେକ ପିତାମାନଙ୍କୁ ପଚାରିବା ପାଇଁ ଚାହେଁ, ଯଦି ଆପଣ ପ୍ରଭୁଙ୍କ ସହିତ ଗମନାଗମନ କରିବେ, ସପରିବାର ରକ୍ଷା ପାଇବେ। ଯଦି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ସପରିବାର ରକ୍ଷା ପାଇବେ। ଆଜି ଆପଣଙ୍କ ପରିବାର ପାଇଁ ଆପଣ କ'ଣ କରନ୍ତି? କ'ଣ କରନ୍ତି? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଧାଉଁଛନ୍ତି, ତେଲ ଲୁଣର ସଂସାରରେ ପାଗଳ ଭଳିଆ ଘୁରି ବୁଲୁଛନ୍ତି। ସବୁ କଲା ପରେ ମଧ୍ୟ ଯୋଉ ପିଲାଙ୍କ ପାଇଁ ସେମାନେ ଯାହା କରିଛନ୍ତି ତାହା କିଛି ନୁହେଁ ବୋଲି ଅନୁଭବ କରିପାରୁଛନ୍ତି। ମୁଁ ଆଜି କହିବା ପାଇଁ ଚାହେଁ ପ୍ରତ୍ୟେକ ପିତାମାନଙ୍କୁ, ବିଶେଷ କରି ପ୍ରତ୍ୟେକ ବାପାମାନଙ୍କୁ କହିବା ପାଇଁ ଚାହେଁ, ଆଜି ପୁଣି ଥରେ ପୁନର୍ବିଚାର କରନ୍ତୁ। ଆପଣ ପ୍ରଭୁଙ୍କ ସହିତ ଚାଲନ୍ତି କି? ଆପଣ ପ୍ରଭୁଙ୍କ ସହିତ ଗମନାଗମନ କରନ୍ତି କି? ଯଦି ପ୍ରଭୁଙ୍କ ସହିତ ଚାଲିବେ, ନୋହଙ୍କ ଭଳିଆ ସପରିବାରରେ ରକ୍ଷା ପାଇପାରିବେ। ଦୁନିଆ ବିନଷ୍ଟ ହେଇଯାଉଛି, ଜଗତ ଜଳମଗ୍ନ ହେଇ ନଷ୍ଟ ହେଇଯାଉଛି, କିନ୍ତୁ ନୋହଙ୍କର ପରିବାର ରକ୍ଷା ପାଉଛି। ଏଠି ଏ ଜେଲରକୁ କୁହାଯାଉଛି, ତୁମେ ଯଦି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବ, ସପରିବାର ରକ୍ଷା ପାଇବ, ସପରିବାରରେ। ଆଜି ପ୍ରଭୁ ଆପଣଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଚିନ୍ତା କରୁଛୁ, ଗୋଟେ ବାପାର କର୍ତ୍ତବ୍ୟ କ'ଣ? ଗୋଟେ ବାପା କିପରି ଆପଣ ପରିବାରକୁ ରକ୍ଷା କରିପାରିବେ? ବାପାର ହାତରେ କ'ଣ ଅଛି? ଆଜି ଆପଣ ଦେଖନ୍ତୁ, ଯଦି ଆପଣ ପ୍ରଭୁଙ୍କ ସହିତ ଚାଲିବେ, ମନେ ରଖିଥାନ୍ତୁ, ଆପଣ ଯେଉଁ ସାଙ୍ଗସାଥି ସହିତ ଚାଲୁଛନ୍ତି, ଯେଉଁ କମ୍ପାନୀରେ କାମ କରୁଛନ୍ତି, ଯେଉଁ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଗୋଟେ ଅଫିସରେ କାମ କରୁଛନ୍ତି, ସଂସ୍ଥାରେ କାମ କରୁଛନ୍ତି, ସମସ୍ତେ ପଛରେ ରହିଯିବେ। କିନ୍ତୁ ଯଦି ପ୍ରଭୁଙ୍କ ସହିତ ଚାଲିବେ, ଆପଣଙ୍କ ପରିବାରକୁ ରକ୍ଷା କରିପାରିବେ, ପରିବାରକୁ ରକ୍ଷା କରିପାରିବେ। ଆପଣଙ୍କ ପରିବାରକୁ ରକ୍ଷା କରିବା ପାଇଁ ଚାହାନ୍ତି କି? ଏ ବିନାଶ ପ୍ରାୟ ଜଗତରୁ ଆପଣ ପରିବାରକୁ ରକ୍ଷା କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ପ୍ରଭୁଙ୍କ ସହିତ ଗମନାଗମନ କରନ୍ତୁ। ଆଉ ଦ୍ୱିତୀୟ ବିଷୟ ଗୁରୁତ୍ୱପୂର୍ଣ୍ଣ ବିଷୟ, ତା ହେଉଛି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ପରିବାରକୁ ରକ୍ଷା କରିପାରିବେ। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଆଜିର ପରିବାର ସମାଚାରରେ ବିଶେଷ କରି ମୋ ବାପା ମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ, ଯେପରି ପ୍ରତ୍ୟେକ ପିତା ଗୋଟେ ଗୁରୁ ଦାୟିତ୍ୱ ପରିବାରକୁ କେମିତି ରକ୍ଷା କରିପାରିବେ। ଆଜି ଆମେ ଏ ପ୍ରକାର ଏକ ଭୟଙ୍କର ପରିସ୍ଥିତି ଗତି କରୁଛୁ, କୋଉଠି ସୁରକ୍ଷା ନାହିଁ। ସ୍କୁଲରେ ସୁରକ୍ଷା ନାହିଁ, କଲେଜରେ ସୁରକ୍ଷା ନାହିଁ, ହଷ୍ଟେଲରେ ସୁରକ୍ଷା ନାହିଁ, ରାସ୍ତାରେ ସୁରକ୍ଷା ନାହିଁ, ଘରେ ସୁରକ୍ଷା ନାହିଁ, କୋଉଠି ବି ଆମ ପିଲାମାନେ ସୁରକ୍ଷିତ ନାହାନ୍ତି। କିନ୍ତୁ ଜଣେ ସୁରକ୍ଷା ପ୍ରଦାନକାରୀ ପ୍ରଭୁ ଅଛନ୍ତି। ସେ କହୁଛନ୍ତି, ତୁମେ ସପରିବାର ରକ୍ଷା ପାଇବ ଯଦି ତୁମେ ମୋ ସହିତ ଗମନାଗମନ କରିବ, ଯଦି ତୁମେ ମୋତେ ବିଶ୍ୱାସ କରିବ, ସପରିବାର ରକ୍ଷା ପାଇବ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଦେଇଥିବା ସୁନ୍ଦର ଅବକାଶ ପାଇଁ। ପ୍ରଭୁ, ଏ ସମୟରେ ପ୍ରଭୁ ପ୍ରତ୍ୟେକ ପିତାମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ, ପ୍ରତ୍ୟେକ ବାପା ମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ପରିବାରକୁ ରକ୍ଷା କରିବା ପାଇଁ, ପରିବାରକୁ ବଞ୍ଚାଇବା ପାଇଁ, ପରିବାର ନିମନ୍ତେ ସେମାନେ କ'ଣ କରୁଛନ୍ତି ପ୍ରଭୁ, କେତେ ନା କେତେ କ'ଣ କରୁଛନ୍ତି, କିନ୍ତୁ ପରିବାର ପ୍ରଭୁ ବିନାଶର ଦ୍ୱାର ଦେଶରେ। ମୁଁ ପ୍ରାର୍ଥନା କରେ ପ୍ରତ୍ୟେକ ପିତାମାନଙ୍କ ପାଇଁ ପ୍ରଭୁ, ସେମାନେ ଯେପରି ଆଜି ପ୍ରଭୁ ସର୍ବାଗ୍ରେ ଗୋଟେ ସଂକଳ୍ପ ନେବେ ପ୍ରଭୁ, ଯେ ଆପଣଙ୍କ ସହିତ ଗମନାଗମନ କରିବେ, ଆପଣଙ୍କ ସହିତ ଚାଲିବେ ଆଉ ଆପଣଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯିବେ, ଯାହାଦ୍ୱାରା ପରିବାରକୁ ରକ୍ଷା କରିପାରିବେ। ପ୍ରଭୁ, ଆପଣଙ୍କୁ ସ୍ୱହୃଦୟରେ, ସମ୍ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରିବେ ଆଉ ପରିବାରକୁ ରକ୍ଷା କରିପାରିବେ, ସପରିବାର ରକ୍ଷା ପାଇବେ। ଏ ପ୍ରକାର ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକ ପିତାମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ପ୍ରଭୁ ଦୟା କର। ପ୍ରାର୍ଥନାରେ ଶୁଣିଥିବାରୁ ଆପଣଙ୍କ ଅଶେଷ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ଆମର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ବାପା ମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଯେପରି ସେମାନଙ୍କୁ ସାହାଯ୍ୟ କରିବେ ଉତ୍ତମ ପିତା ଭାବରେ ପରିବାର ତତ୍ତ୍ୱାବଧାନ କରିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର। ନିୟମିତ ଦେଖୁଥିବାରୁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଆପଣଙ୍କ ପରିବାର ବନ୍ଧୁବର୍ଗରୁ ଯେଉଁମାନେ ଶୁଣୁନାହାନ୍ତି ବା ଏଇ ପ୍ରୋଗ୍ରାମ ବିଷୟରେ ଜାଣନ୍ତି ନାହିଁ, ଦୟାକରି ପରିବାର ସମାଚାର ସମ୍ପର୍କରେ ସେମାନଙ୍କୁ ମଧ୍ୟ ଅବଗତ କରାନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ସହିତ ପରମେଶ୍ୱର। ଧନ୍ୟବାଦ।